ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ଗ୍ରାମ ପଞ୍ଚାୟତ କଟୁପାଲି ନୟାଗଡ଼ ସ୍ଥିତ ଶ୍ରୀ ବାବା ମୁକ୍ତେଶ୍ୱର ମହାଦେବ ମନ୍ଦିର ପରିସରରେ ନୂତନ ମନ୍ଦିର ପ୍ରତିଷ୍ଠା ସହ ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ମହାବୀର ହନୁମାନଙ୍କ ନୂତନ ମନ୍ଦିରର ନିର୍ମାଣ କରାଯାଇ ବିଗ୍ରହ ସ୍ଥାପନ କରାଯାଇଛି। ତେବେ ପ୍ରତିଷ୍ଠା ଉତ୍ସବ ନିମନ୍ତେ 121 ଜଣ ଭକ୍ତ ମଙ୍ଗଳ କଳସ ଯାତ୍ରାରେ ସାମିଲ ହୋଇଥିଲେ। ବିଧି ମୁତାବକ ମନ୍ଦିର ଏବଂ ବିଗ୍ରହ ପ୍ରାଣ ପ୍ରତିଷ୍ଠା ନିମନ୍ତେ ଧାର୍ଯ୍ୟ କାର୍ଯ୍ୟସୂଚୀ 18/3/2024 ସୋମବାର ଦିନ ଅଧିବାସ ଏବଂ ଅଙ୍କୁରାରୋପଣ ଏବଂ ହୋଇ 21/3/2024 ଗୁରୁବାର ଦିନ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ, ପ୍ରାଣ ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ବଳରାମ ଆଚାର୍ଯ୍ୟ, ପଣ୍ଡିତ ଦୟାନିଧି ଆଚାର୍ଯ୍ୟ, ନୀଳମଣି ପଣ୍ଡା, ସନ୍ତୋଷ ପଣ୍ଡା, ବ୍ରଜକିଶୋର ପଣ୍ଡା, ହୃଷିକେଶ ପଣ୍ଡା, ତାରିଣୀ ମନ୍ଦିରର ପୂଜକ ପଣ୍ଡିତ ପ୍ରତାପ ଚନ୍ଦ୍ର ଦାସ ଏବଂ ବାବା ମୁକ୍ତେଶ୍ୱର ମନ୍ଦିରର ପୂଜକ ଆଶିଷ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ବିଧି ମୁତାବକ ମନ୍ତ୍ରପାଠ କରାଯାଇ ମନ୍ଦିର ପ୍ରତିଷ୍ଠା ସହ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ ଚାରିଗୋଟି ଗ୍ରାମର ଯଥା ବଡ଼ ଡୁମୁରିଆ, କେନ୍ଦୁଆ, ଭୁବନପଶି ଏବଂ କଟୁପାଲି ଗ୍ରାମର କଳାକାରଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ଏବଂ କୃଷ୍ଣଲୀଳା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବାବୁରାମ ନାୟକ, ଭରତଚନ୍ଦ୍ର ସାମଲ, ଦିଲ୍ଲୀପ ବେହେରା, ଆମ୍ବୁଜମଣି ବେହେରା, କୀର୍ତ୍ତନ ବେହେରା, ଦୁଷ୍ମନ୍ତ ବେହେରା, ଶ୍ୟାମସୁନ୍ଦର ବେହେରା, ପ୍ରକାଶ ବେହେରା, ଦୈତାରୀ ବେହେରା, କ୍ଷୀରଦ ବେହେରା, ପ୍ରଦୀପ ବାରିକ ସମେତ କଟୁପାଲି ଏବଂ ନୟାଗଡ଼ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଏହି ମହାବୀର ହନୁମାନଙ୍କ ମନ୍ଦିରର କାରୁକାର୍ଯ୍ୟକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଥିବା ବାଲେଶ୍ୱର ଜିଲ୍ଲା ତଳନଗର ଗ୍ରାମର ଶିଳ୍ପୀ ବଂଶୀଧର ବିଶ୍ୱାଳଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ମନ୍ଦିର କମିଟି ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ବାବା ମୁକ୍ତେଶ୍ୱର ମନ୍ଦିର କମିଟି ନୟାଗଡ଼ କଟୁପାଲିର ସଭ୍ୟ ସଭ୍ୟାବୃନ୍ଦ କୁଣ୍ଠିତ ଭାବରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନୀଳମଣି ପଣ୍ଡା, ପାଣିକୋଇଲି, ଯାଜପୁର।
ଆଜି ଯେଉଁ 3 ଦିନ ଧରି ଯେଉଁ ବାବା ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି, କ'ଣ କହିବେ ତା ବିଷୟରେ?
ଏ ପ୍ରୋଗ୍ରାମ ହେଉଛି ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି। 18 ତାରିଖ ଦିନ ଅଙ୍କୁରାରୋପଣ ହୋଇଥିଲେ, ଅଧିବାସ ହୋଇଥିଲେ। ବୈତରଣୀ ନଦୀରୁ 27 କଳସ ଆସି ଏଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜି ହେଉଛି ସେଇ ଉତ୍ସବର ଉଦଯାପନ ଦିବସ। ଆଜି ଭଗବାନ ମହାବୀର ଯାହାଙ୍କର ନ୍ୟାସ ଗତକାଲି ହେଇଛନ୍ତି, ଆଜି ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପରେ ମହାପ୍ରଭୁ ମନ୍ଦିର ସ୍ନାନ କରିବା ପରେ ମନ୍ଦିରରେ ପ୍ରବେଶ କରିବେ ଏବଂ ସର୍ବସାଧାରଣଙ୍କୁ ଦର୍ଶନ ଦେବେ।
ମୁଁ ଭରତଚନ୍ଦ୍ର ସାମଲ, ଇନ୍ଦିରା ସ୍ମୃତି ପ୍ରଧାନ ଶିକ୍ଷକ, ଦୁଗୁନା କ୍ୟାମ୍ପ।
ଆଜି ଯେଉଁ ବାବା ମୁକ୍ତେଶ୍ୱର ମନ୍ଦିର ନୟାଗଡ଼ କଟୁପାଲିଠାରେ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁ ଆମର ଆସିଛନ୍ତି ସଂକୀର୍ତ୍ତନ ଦଳ କିମ୍ବା ଆମର କୃଷ୍ଣଲୀଳା ଲୋକନୃତ୍ୟ ସମାଜର ଯେଉଁ କଳାକାରମାନେ ଆସିଛନ୍ତି, ତ କ'ଣ କହିବେ, କେମିତି କ'ଣ ପରିବେଶ ରହିଛି?
ଆଜ୍ଞା ଦେଖନ୍ତୁ, 3 ଦିନ ନୁହେଁ, 4 ଦିନ ଧରି ଏ ଟୋଟାଲ ଅଞ୍ଚଳର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ଯେଉଁ ନାମ ସଂକୀର୍ତ୍ତନ, ଯେଉଁ ଭାଇମାନେ ଯେଉଁ ଆସିକି ଦିନ ରାତି ଅହରାତି ନାମ ରଖିଛନ୍ତି, ତାଙ୍କୁ ମୋ ତରଫରୁ, ମନ୍ଦିର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଟୋଟାଲ ଉପରେ ଇଏ ଅଞ୍ଚଳର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଦେଇଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଉଭୟ କୋଟପାଲି, ନୟାଗଡ଼ର ଗୁପ୍ତେଶ୍ୱର ମୁକ୍ତେଶ୍ୱର ମନ୍ଦିରର ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଜଣେ ଶିକ୍ଷିତ ବ୍ୟକ୍ତି ଭାବରେ, ସଚେତନ ନାଗରିକ ଭାବରେ ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାମ ବଂଶୀଧର ବିଶ୍ୱାଳ। ମୁଁ ଜଣେ ଶିଳ୍ପୀ ଭାବରେ ଏଠାରେ ହନୁମାନ ମନ୍ଦିର ନିର୍ମାଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଜନସାଧାରଣଙ୍କର ମୋର ଆଶୀର୍ବାଦ ଭିକ୍ଷା କରୁଛି। ଏତିକି କଥା।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।